ସମ୍ବାଦ ଓ ସମ୍ବାଦସାହିତ୍ୟ ଘର ପକ୍ଷରୁ ଚାରାରୋପଣ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ତଣ୍ଡାଗୁଡ଼ା ଗ୍ରାମରେ ରହିଥିବା ଜିଲ୍ଲା କୃଷି କାର୍ଯ୍ୟାଳୟ, ବ୍ଲକ କୃଷି କାର୍ଯ୍ୟାଳୟ ଓ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟଠାରେ ସମ୍ବାଦ ଓ ସମ୍ବାଦସାହିତ୍ୟ ଘର ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାପଡ଼ାହାଣ୍ଡି ବ୍ଲକ ସମ୍ବାଦ ପ୍ରତିନିଧି ଏନ୍ ଜନାର୍ଦ୍ଦନ ରାଓଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ବ୍ଲକ ଉପାଧ୍ୟକ୍ଷା ସୁଶାନ୍ତ ବେହେରା, ଜିଲ୍ଲା କୃଷି ଅଧିକାରୀ ଆୟୁର୍ଦେହୀ ମିଶ୍ର, ବ୍ଲକ କୃଷି ଅଧିକାରୀ ସୌମ୍ୟରଞ୍ଜନ ପାତ୍ର, ଅଗ୍ନିଶମ ଓଆସି ଦେବଚନ୍ଦ ଶବର, ସମ୍ବାଦସାହିତ୍ୟ ଘର ସମ୍ପାଦକ ଡକ୍ଟର ପ୍ରଭାତ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ ବୃକ୍ଷର ଉପକାରିତା ବିଷୟରେ, ଜଙ୍ଗଲ ସୁରକ୍ଷା, ବୃକ୍ଷରୋପଣ ଲାଗି ଗୁରୁତ୍ୱ ଦେଇ କହିଥିଲେ। ଚାରାରୋପଣ କରି ଏହାର ଯତ୍ନ ନେବା ପାଇଁ କହିଥିଲେ। ବ୍ଲକ କୃଷି କାର୍ଯ୍ୟାଳୟ, ଜିଲ୍ଲା କୃଷି କାର୍ଯ୍ୟାଳୟ, ଅଗ୍ନିଶମ ବିଭାଗ ପରିସରରେ ବିଭିନ୍ନ କିସମର କୃଷ୍ଣଚୂଡ଼ା, ରାଧାଚୂଡ଼ା, ହରିଡ଼ା, ବାହାଡ଼ା, ଜାମ୍ବ ଭଳି 100ରୁ ଉର୍ଦ୍ଧ୍ୱ ଚାରା ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ତ୍ରିନାଥ ଅମାନାତ୍ୟ, ନନ୍ଦକିଶୋର, ସନ୍ତୋଷ ହରିଜନ, ବିଷୟୀ ସିଦ୍ଧାର୍ଥ ଜୟେଲ, ରାମପ୍ରସାଦ ଦାସ, ଅନିଲ ଭତ୍ରା, ସୁବାସିନୀ କୁଲଦୀପ, ଭି ବିକାଶ ରାଓ, ଜିଲ୍ଲା କୃଷି ଓ ବ୍ଲକ କୃଷି କାର୍ଯ୍ୟାଳୟର ପ୍ରଫୁଲ୍ଲ କୁମାର ଜୋଏଲ, ଉମାଶଙ୍କର ରଥ, ତୀର୍ଥଚରଣ ନାୟକ, ବିଷ୍ଣୁପ୍ରିୟା ସାହୁ, ଜିତେନ୍ଦ୍ର ଟାକ୍ରି ଓ କର୍ମଚାରୀ, ଅଗ୍ନିଶମ କାର୍ଯ୍ୟାଳୟ ନିରତମ ପାଣ୍ଡେ ଓ କର୍ମଚାରୀ, ବନ ବିଭାଗ ସୁଶାନ୍ତ କୁମାର ମାଝୀ, କୁନ୍ତଳା କୁମାରୀ ଖୁରା, ଲୋକିରାମ ମାଝୀ ପ୍ରମୁଖ ବୃକ୍ଷରୋପଣ କରିଥିଲେ।
ଏଇଟା ସେ ଲିମ୍ବ ଗଛରେ ୟୁଜ୍ ହେଉଛି।
ଏଇଟା ଆମର ପ୍ରତ୍ୟେକ ବର୍ଷ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି ସମ୍ବାଦ ତରଫରୁ। ଆଉ ଆଜି ସ୍ଥାନୀୟ ଅଗ୍ନିଶମ ବିଭାଗ, କୃଷି ବିଭାଗ କାର୍ଯ୍ୟାଳୟରେ ଆମେ 100ଟି ଚାରା ଲଗାଇଥିଲୁ। ଆଉ କୃଷି ବିଭାଗର କର୍ମଚାରୀ ଆଉ ଅଗ୍ନିଶମ ବିଭାଗର କର୍ମଚାରୀଙ୍କୁ ନେଇକରି ଆଜି କାର୍ଯ୍ୟକ୍ରମ ହେଇଥିଲା।
ମୁଁ ସହକାରୀ କୃଷି ଅଧିକାରୀ ମୈଦଲପୁର ସୌମ୍ୟରଞ୍ଜନ ପାତ୍ର। ଆଜି ଆମର ସାହିତ୍ୟ ଘର, ସମ୍ବାଦସାହିତ୍ୟ ଘର ତରଫରୁ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମର ତଣ୍ଡାଗୁଡ଼ା ସ୍ଥିତ କୃଷି କାର୍ଯ୍ୟାଳୟ ଆଉ ଆମର ଅଗ୍ନିଶମ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ଆମେ 100ରୁ ଅଧିକା ଚାରା ଆଜି ରୋପଣ କରିଛୁ। ଧନ୍ୟବାଦ ଦେବି ଆମର ଆୟୋଜକ ଯିଏ ସମ୍ବାଦସାହିତ୍ୟ ଘରର ଜନପ୍ରତିନିଧି ସମ୍ବାଦରେ ଅଛନ୍ତି ଜନାର୍ଦ୍ଦନ ରାଓ ବାବୁଙ୍କୁ।
ମୁଁ ବ୍ଲକ ଉପାଧ୍ୟକ୍ଷ ପାପଡ଼ାହାଣ୍ଡି ସୁଶାନ୍ତ କୁମାର ବେହେରା।
ଆଜି ଯେଉଁ ଚାରା ରୋପଣ କରାଯାଇଛି, ତା ବିଷୟରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜଣାଇବି ସମ୍ବାଦସାହିତ୍ୟ ଘରର ଆୟୋଜକ, ଯିଏକି ପ୍ରତିନିଧି ସମ୍ବାଦରେ ଅଛନ୍ତି ଜେନା ବାବୁଙ୍କୁ। ସେ ଯେଉଁ ପଦକ୍ଷେପ ନେଇକରି ବିଭିନ୍ନ କାର୍ଯ୍ୟାଳୟରେ ଯାଇକରି ଗଛ ଲଗାଇବା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଗତକାଲି ବି ସେ ଆଦର୍ଶ ବିଦ୍ୟାଳୟରେ 200ଟି ଚାରା ଲଗାଇଥିଲେ ଏବଂ ଆଜି ପାପଡ଼ାହାଣ୍ଡିର ଏଗ୍ରିକଲଚର ଅଫିସ୍ ଏବଂ ଫାୟାର ଷ୍ଟେସନ ଅଫିସରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗଛ ଲଗାଇଛନ୍ତି।
ପାପଡ଼ାହାଣ୍ଡିରୁ ସୁବାସିନୀ କୁଲଦୀପଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।